ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ଫେରାଇ ଅଣାଯିବ। ଏନେଇ ସମସ୍ତ ପରିବହନ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହି ପ୍ରସଙ୍ଗରେ ସମନ୍ୱୟ ରକ୍ଷା ପାଇଁ ଉନ୍ନୟନ କମିଶନର ତଥା ଏସ୍ଆର୍ସି ପ୍ରଦୀପ କୁମାର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ବାଜିଲା ବିଗେଲ। ଆଜି ରାଜ୍ୟ ନିର୍ବାଚନ କମିଶନର ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 24ରେ ପୌର ଭୋଟ, 26 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହେଲା। ଏହା କେବଳ ପୌରାଞ୍ଚଳରେ ଲାଗୁ ହେବ। ଫେବୃଆରୀ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2ରୁ 7 ତାରିଖ ପ୍ରାର୍ଥୀପତ୍ର ଦାଖଲ କରିବେ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ ବୋଲି ସୂଚନା। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଗମ୍ଭୀର ରୂପ ନେଇଛି। ରୁଷିଆ ସେନା ଦ୍ୱାରା ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଶୁକ୍ରବାର ୟୁକ୍ରେନ୍ର ରାଜଧାନୀ କିଭରେ ରୁଷିଆ ଆକ୍ରମଣ କରିଛି। ସକାଳ 4ଟାରୁ ଏହି ଆକ୍ରମଣ ଆରମ୍ଭ ହୋଇଥିଲା। ତେବେ ବିସ୍ଫୋରଣ ଏମିତି ଥିଲା ଯେ ଆକାଶରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ କପିଳାସ କ୍ଷେତ୍ରାଧିପତି ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ଦେଖିବାର ସୌଭାଗ୍ୟ ଲାଭ କରିବେ ଢେଙ୍କାନାଳ ଜିଲ୍ଲାବାସୀ। କରୋନା ନିୟନ୍ତ୍ରଣରେ ଥିବାରୁ ଏଥିଲାଗି ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ହେଲେ ସଂକ୍ରମଣ ଏଡ଼ାଇବାକୁ ଜିଲ୍ଲା ବାହାର ଶ୍ରଦ୍ଧାଳୁଙ୍କୁ ଯାତ୍ରାରେ ସାମିଲ ହେବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ୁଥିବା ଦରଦାମ ମଧ୍ୟରେ ସାଧାରଣ ଜନତାଙ୍କୁ ପୁଣିଥରେ ଲାଗିପାରେ ଝଟକା। ପେଟ୍ରୋଲ ଏବଂ ଡିଜେଲ ପରେ ବର୍ତ୍ତମାନ ଏଲ୍ପିଜି ମଧ୍ୟ ଗ୍ରାହକଙ୍କ ପକେଟକୁ ଖାଲି କରିବାକୁ ଯାଉଛି। ଏପ୍ରିଲ ମାସରୁ ଖାଦ୍ୟ ପ୍ରସ୍ତୁତ କରିବା ଅଧିକ ମହଙ୍ଗା ହୋଇପାରେ। ସମଗ୍ର ବିଶ୍ୱରେ ଗ୍ୟାସର ବହୁତ ଅଭାବ ଦେଖାଦେଇଛି ଏବଂ ଏପ୍ରିଲରୁ ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ଦେଖିବାକୁ ମିଳିବ, ଯେଉଁ କାରଣରୁ ଏଠାରେ ଗ୍ୟାସର ମୂଲ୍ୟ ଦ୍ୱିଗୁଣିତ ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଓ ରୁଷ ଯୁଦ୍ଧ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀମାନେ ଯୁଦ୍ଧ ପ୍ରଭାବିତ ଦେଶରେ ଫସି ରହିଛନ୍ତି। ଖବର ଅନୁଯାୟୀ ଓଡ଼ିଶାର 1500ରୁ ଅଧିକ ଛାତ୍ରଛାତ୍ରୀ ୟୁକ୍ରେନରେ ଅଟକି ରହିଛନ୍ତି ଓ ନିଜ ସହରକୁ ସ୍ଥାନାନ୍ତର ହେବାକୁ ଅପେକ୍ଷା କରି ରହିଛନ୍ତି। ଏହାରି ମଧ୍ୟରେ ୟୁକ୍ରେନରେ ଫସିକରି ରହିଥିବା ଓଡ଼ିଆଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। କୋଭିଡ ସ୍ଥିତିରେ ସୁଧାର ପରେ ବଡ଼ ପଦକ୍ଷେପ ନେଇଛନ୍ତି ବିଏମ୍ସି। 28 ତାରିଖରୁ ସମସ୍ତ କୋଭିଡ କେୟାର ସେଣ୍ଟର ବନ୍ଦ କରିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବରେ ଆଜି ରାଜ୍ୟରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଅପରପକ୍ଷେ ଗୁରୁବାର ମଧ୍ୟ ଦାରିଙ୍ଗବାଡ଼ିରେ ମାତ୍ର 2 ମିନିଟ୍ ବର୍ଷା ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସହରରେ ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ବୁକାରେଷ୍ଟ ବାଟ ଦେଇ ଭାରତକୁ ଫେରାଇ ଆଣିବା ଲାଗି ଆଜି ରାତି 2ଟା ବେଳେ ଏୟାର ଇଣ୍ଡିଆ ଦୁଇଟି ବିମାନ ପଠାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022 ପାଇଁ ବାଜିଛି ବିଗିଲ। ମାର୍ଚ୍ଚ 26 ତାରିଖରୁ ଆରମ୍ଭ ଆଇପିଏଲ୍। ଟାଟା ଆଇପିଏଲ୍ 2022 ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବା ନେଇ ଗଭର୍ଣ୍ଣିଂ କାଉନସିଲର ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆଇଆଇଟିରେ ପ୍ରବେଶ ପାଇଁ ଜୁଲାଇ 3 ତାରିଖରେ ଜେଇଇ ଆଡ଼ଭାନ୍ସ 2022ର ପରୀକ୍ଷା ତାରିଖ ଘୋଷଣା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, Central Board of Secondary Education CBSE ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା କାର୍ଯ୍ୟସୂଚୀ ବାହାରିଛି। ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ।
ସିବିଏସ୍ଇ ବୋର୍ଡ଼ର ଟର୍ମ 2 ପରୀକ୍ଷା 26 ଏପ୍ରିଲରୁ କରାଯିବ। ତେବେ ଅଫଲାଇନ୍ ମୋଡ଼ରେ ଚାଲିବ ସମସ୍ତ ପରୀକ୍ଷା। ପରବର୍ତ୍ତୀ ଖବର, ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗିରଫ ମାମଲା। ଆଜିଠାରୁ ପୁଣି 3 ଦିନିଆ ରିମାଣ୍ଡରେ ଯିବେ ରମେଶ ସ୍ୱାଇଁ। ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟ ରିମାଣ୍ଡର ମଞ୍ଜୁରୀ କରିଛନ୍ତି। 7 ଦିନିଆ ରିମାଣ୍ଡର ପାଇଁ ଆବେଦନ କରିଥିଲେ ମହିଳା ଥାନା ପୋଲିସ। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀରେ କମୁଥିବା କରୋନା ସଂକ୍ରମଣକୁ ନଜରରେ ରଖି କରୋନା କଟକଣା ସମାପ୍ତ କରାଯାଇଛି। ଏହି କ୍ରମରେ ଏବେ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଉଠାଇ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ କଟକଣା ସମାପ୍ତ କରିଦିଆଯିବ ବୋଲି ଡିଡିଏମ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 13,166 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ 302 ଜଣ ଲୋକଙ୍କର ଆଜି କରୋନାରେ ଦେଶରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,130 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,540 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,250 ଟଙ୍କା, ସେହିପରି 51,550 ଟଙ୍କା ରହିଛି। ତେବେ ଭାରତୀୟ ବଜାରରେ ସୁନା ଦର କମିଥିବା ବେଳେ ରାଜ୍ୟରେ ସାମାନ୍ୟ ବଢ଼ିଛି। ସେହିପରି ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସାମାନ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 27 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ଉପରେ 92 ଟଙ୍କା 6 ପଇସା ରହିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶୁକ୍ରବାର ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟ ଶେଷ ହେବାକୁ ଯାଉଛି। ଏଥିପାଇଁ ମତଦାନ 27 ଫେବୃଆରୀରେ କରାଯିବ। ପରବର୍ତ୍ତୀ ଖବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଦେଖୁଛି ୟୁରୋପ। ପୂର୍ବତନ ଏସ୍ଟିଏମ୍ ରାଜ୍ୟ ଉପରେ ରୁଷିଆର ସ୍ଥଳ, ସମୁଦ୍ର ଓ ବାୟୁସେନା ଲଗାତାର ମିସାଇଲ ମାଡ଼ କରୁଛନ୍ତି। ତେବେ ଯୁଦ୍ଧର ପ୍ରଥମ ଦିନରେ ଅତିକ୍ରମରେ 137 ୟୁକ୍ରେନିଆଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ ସ୍ପଷ୍ଟ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷ ସହିତ ଲଢ଼ିବାକୁ ଏକା ଛାଡ଼ି ଦିଆଗଲା, କେହି ଆମକୁ ସାହାଯ୍ୟ କରିବାକୁ ଆସିଲେନି, ସବୁ ଦେଶ ଡରୁଛନ୍ତି, ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଭାବୁକ ଭରା ବୟାନ। ତେବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଆତ୍ମସମର୍ପଣ କରିବାକୁ ରୋକଠୋକ ମନା କରିଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ଉଭୟ ଦେଶ ମଧ୍ୟରେ ପରିସ୍ଥିତି ଏବେ ଚିନ୍ତାଜନକ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଝାରସୁଗୁଡ଼ା ଓଏମ୍ଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ବିଜୁନଗର ସ୍ଥିତ ଡାକଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଶୁକ୍ରବାର ଅପରାହ୍ନରୁ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ତେବେ ନାୟକଙ୍କ କଟକ ମଙ୍ଗଳବାର ସ୍ଥିତ ବାସଭବନ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ, ବ୍ରହ୍ମପୁର, ଝାରସୁଗୁଡ଼ା ଡାକଘର ଓ କାର୍ଯ୍ୟାଳୟ ଆଦି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ସରକାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଦେବା ଲାଗି ଘୋଷଣା କରିଥିବା ବେଳେ ଏବେ ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ମାଗଣା ରାସନ ସାମଗ୍ରୀ ମିଳୁଛି। ତେବେ ଏହାରି ଭିତରେ ସରକାର ଏବେ 22-23 ପାଇଁ ପୁଷ୍ଟିକର ଚାଉଳ ସମସ୍ତ ରାସନ କାର୍ଡ଼ ଜରିଆରେ ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଏବେ ମାର୍ଚ୍ଚ ମାସଠାରୁ ନେଇକି ପୁଣି ଆଉ 4 ମାସ ପର୍ଯ୍ୟନ୍ତ ସରକାର ପୁଣି ମାଗଣା ରାସନ ଦେବା ଲାଗି ବିଚାର କରୁଥିବା ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ଏହାରି ଭିତରେ ପୁଣି ମାଗଣା ରାସନ ସାମଗ୍ରୀ ମିଳିବା ସହିତ 22-23 ଠାରୁ ପୁଣି ମାଗଣା ସବୁ ରାସନ କାର୍ଡ଼ ଜରିଆରେ ପୁଷ୍ଟିକର ଚାଉଳ ମିଳିବ। ତେବେ ଯେଉଁ ଚାଉଳ ପାଉଛନ୍ତି, ସେ ଚାଉଳ ଜାଗାରେ ଏବେ ପୁଷ୍ଟିକର ଚାଉଳ ମିଳିବା ପାଇଁ ଯାଉଛି। ତେବେ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀଙ୍କୁ ମାର୍ଚ୍ଚ ମାସରୁ ପୁଣି 15 ତାରିଖ ପରଠୁ ପୁଣି ନୂଆରେ ଆପ୍ଲାଏ କରିବା ପାଇଁ ସୁଯୋଗ ମିଳିବ। ଯେଉଁମାନଙ୍କ ବ୍ଲକ୍ ହୋଇଥିବା, ହୋଲ୍ଡ ହୋଇଥିବ, ସେମାନେ ମଧ୍ୟ କରେକ୍ସନ୍ କରିପାରିବେ। ତେବେ ଏହାରି ଭିତରେ ବିଶେଷ ସୂତ୍ରରୁ ସୂଚନା ଆସିଛି, ମଧ୍ୟ ପୂର୍ବରୁ ମଧ୍ୟ ବହୁତ ସାରା ଲୋକମାନଙ୍କର ମଧ୍ୟ କମେଣ୍ଟ ଆସିଥିଲା କି କେବେ ସୁଦ୍ଧା ରାସନ କାର୍ଡ଼ ଆପ୍ଲାଏ କରାଯାଇପାରିବ। ତେବେ ମାର୍ଚ୍ଚ ମାସର 15 ତାରିଖରୁ ପୁଣି ଆରମ୍ଭ ହୋଇଯିବ ବୋଲି ବିଶେଷ ସୂତ୍ରରୁ ସୂଚନା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ କିଷାନ ଯୋଜନାରେ ବଡ଼ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ଚାଷୀଙ୍କୁ 11 କିସ୍ତି ଟଙ୍କା। ତେବେ ଏହାରି ଭିତରେ ନୂଆ ବର୍ଷରୁ ଦଶମ କିସ୍ତି ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ବଡ଼ ଖୁସି ଖବର, ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କିଷାନ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର। ତେବେ ସେମାନଙ୍କୁ, ଯେଉଁମାନଙ୍କୁ ମଧ୍ୟ ପୂର୍ବରୁ କିସ୍ତି ଟଙ୍କା ମିଳିପାରିନାହିଁ, ସେମାନଙ୍କର ହୋଲ୍ଡ ହୋଇକି ରହିଛି, ସେମାନଙ୍କୁ 11 କିସ୍ତି ଟଙ୍କା ସେଥିରେ ମିଳିବ। ସେଥିପାଇଁ ସେମାନଙ୍କୁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପଣଙ୍କ ଆଧାର ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ IFSC code ଏସବୁରେ ଯଦି ଭୁଲ ଅଛି କରେକ୍ସନ୍ କଲେ ଆପଣଙ୍କୁ ମଧ୍ୟ ତିନୋଟି କିସ୍ତି ପର୍ଯ୍ୟନ୍ତ ପୂର୍ବରୁ ବାକି ଥିବା ଯେଉଁ କିସ୍ତିଠୁ ବାକି ଥିବ, ସେ ତିନୋଟି କିସ୍ତିଠୁ ଆପଣଙ୍କୁ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ଯେଉଁମାନେ କରେକ୍ସନ୍ କରିନାହାନ୍ତି, ସେମାନେ କରେକ୍ସନ୍ କରନ୍ତୁ। ସେପରି 11 କିସ୍ତି ଟଙ୍କା ମଧ୍ୟ ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା।